ଶଳା କିଏ ଆଇକିରି ଖାଲି କଣ କରି ପଳେଇଲା। କେ ଏଇଠି ପ୍ରଧାନ?
କଣ ହେଇଛି ରେ ପୁଅ?
କେ ଏଇଠି ପ୍ରଧାନ? ଏ ମୋ ଘର ଆଜ୍ଞା ଗଡ଼ସନ୍ତ୍ରୀ।
ଏଟା ମଧୁମୁଦା ପିଇକି କହୁଛି ହ୍ୟାଣ୍ଡସର ପଡା ଆଉ।
ଏଟା ମୋ ଶ୍ୱଶୁର ଘର ବଳରାମ ପ୍ରସାଦ।
ଏଟା ବାଇଆ ହେଇକି ପଳେଇ ଆଇଛି ବୋଧେ, ଜାଣି ପାରୁନାହାନ୍ତି କିଛି ଆଉ।
ଏଛାଡୁ।
ହଁ।
ଏଟା ଶିବଙ୍କ ଭୋଗ ଲଗେଇଦେବି ଆଜି ଆଉ।
ହଁ।
ଏଇ ଯୋଉ ତଳଟା ବଳିବ, ଏ ପ୍ରସାଦ ଚଟେଇ ଦେବି ଆଜି।
ଆଚ୍ଛା।
କଣ କେତେ ହବ କେଜାଣି?
କିଏ ଜାଣିଥିବେ।
ଏ ମୋର ସବୁ ସାନ୍ତେ ମାନଙ୍କୁ, ଏ ମୋର ଜଜ ମହଦକୁ, କେ ଗଡ଼ସନ୍ତ୍ରୀ ଗାଁର ଗଛା ହର ପୁଅ, କେ ଚଣ୍ଡାଳ ହର ପୁଅ, ଏଇଠି ନଈକିନି ଉଳିକି ହଉଛି ହୋ ସାଉ ସାନ୍ତେ। କେ ମୋର ପରପାଶରେ ବସିଥିବା ମୋର ମା ସାନ୍ତାଣୀ ମାନଙ୍କୁ କି, କେ ମୁଇଁ ହାଡ଼ି ହର ପୁଅ, ଏ ମୁଇଁ ବାଦ୍ୟକାର ହର ଦଇ, ଏଇଠି ଦଣ୍ଡବତ ହଉଛି ହୋ ମା ସାନ୍ତାଣୀ। ଏ ସଡୁ ପବିତ୍ର ଶିବରାତ୍ରି ଉପଲକ୍ଷେ ଆଜି ଶିବରାମ ଶିବପୁର ଗାଁରେ ଆଜି ଦୁଇ ଦଳ ପାଦଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଅଛି। କିରେ, ଗୋଟେ ହେଲା ବଳରାମ ପ୍ରସାଦ, ଆଉ ଗୋଟେ ହେଲା ଗଡ଼ ସନ୍ତ୍ରୀ, ତାଙ୍କ ଭିତରେ ହେବେ ଆଉ। ତେଣୁକରି ଉଭୟ ଦଳ ଦଣ୍ଡକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଭାବରେ ଉପଭୋଗ କରିବା ହେବେ ହୋ ସାଉ ଶାନ୍ତି। ପାଦ ପଡୁନାହିଁ ସଳଖି, ପାଦ ପଡୁନାହିଁ ସଳଖି, ଆଉ ଅଦିନେ ପ୍ରଧାନେ, ହେ ଅଦିନେ ପ୍ରଧାନେ, ଡାକ ଦେଲ କି ପାଦ ପଡୁନାହିଁ ସଳଖି। ପିଅଛି ମଦ ପଡୁନାହିଁ ପାଦ, ପଡୁନାହିଁ ପାଦ।
ଆଜ୍ଞା।
ପାଦ ପଡୁନାହିଁ କି କିଛି ନାହିଁ ତମେ କହୁଛ।
ଆଜ୍ଞା, ନଈକିନି ଓଳିକି ଆସନ୍ତି ଆଜ୍ଞା।
ଆମ ଗାଁରେ ଯୋଉ ଶିବରାତ୍ରି ପୂଜା ଉପଲକ୍ଷେ ଯୋଉ ଅପରିଷ୍କାର ପଡିଛି, ଶିବ ପାର୍ବତୀ ବିଜୟମାନ କରିବେ, ତାକୁ ସଫା କରିବ କିଏ?
ଆଜ୍ଞା। ଆଜ୍ଞା, ମୁଁ ଏଇଟା କାମ ଛାଡ଼ି ସାରିଲି କେତେ ଦିନ।
ତମେ ନ କଲେ ତମର କିଏ କରିବ?
ଏ ମୋ ମା ତ ଯାଇଛି ମୋ ମାମୁଁ ଘରକୁ।
ତାଙ୍କୁ ଡାକି ନା ଆଣ, ଡାକି କରି ସଫା କରାଅ।
ମୋ ମା କରିପାରିବନି ଆଜ୍ଞା।
ତମେ ନ କଲେ ତମ ସ୍ତ୍ରୀକୁ ଡାକ, ତମ ମା ନ କରିପାରିଲେ।
ମୋ ବା করে ଯେ ଆଜି ତା ଗାଁ ଯାତ୍ରା ସେ ପଡ଼ିଛି।
ନାଇଁ, ତମ ବା ନ କର, ତମ ସ୍ତ୍ରୀଙ୍କୁ ଡାକ। ପାରମ୍ପରିକ ସ୍ୱରରେ ଗୋଟିଏ ପଦରେ ଡାକ।
ମୋ ସ୍ତ୍ରୀକି ଡାକିବି?
ହଁ, ଗୋଟିଏ ସ୍ୱରରେ ପାରମ୍ପରିକ ଡାକ।
ମାନେ ତମ ମାଇକିନାକୁ ତମ ସେବାକୁ ଡାକୁଛ?
ହଁ, ଆମେ ତମେ ଡାକ, ଆମ ସ୍ତ୍ରୀକି ଆମେ ଦରକାର ପଡ଼ିଲେ ଡାକିବୁନି? ତମେ ଆଗ ଡାକି ସାର।
ଆପଣଙ୍କ ଡାକନ୍ତୁ, ତାପରେ ମୁଁ ଡାକିବି।
ନାଇଁ, ମୁଁ ଡାକିନି, ତମ ସ୍ତ୍ରୀକି ତମେ ଡାକିବ ନା, ମୁଁ କାହିଁ ଡାକିବି? ସେ କହିବେ ମତେ ଖରାପ ଭାବିବେ।
ମୁଁ ଡାକିବି?
ତମେ ଡାକ ତମ ସ୍ତ୍ରୀଙ୍କୁ ଗୋଟିଏ ସ୍ୱରରେ।
କିଏ ଆପଣ ଡାକିଲେ କଣ ଅସୁବିଧା କି?
ନାଇଁ, ତମେ ଡାକ ତମ ସ୍ତ୍ରୀକି, ମତେ କାହିଁ ତମେ ଡାକିବେ? ସେ ପାଟି କରିବେ। ତମେ ଡାକ ତମ ସ୍ତ୍ରୀଙ୍କୁ।
ଡାକିଦେବି ତ?
ହଁ, ଡାକ।
ହଁ, ଡାକୁଛି ଆଉ।
ହଁ, ଚାଲୁ।
ଆଜି ମରିଯିବ ଆଉ। ଆଜି ପୁରା ଦୂର ଖୋଜିବ, ମରିଯିବ। କିଲୋ ଆସମ ପଖାଳ ଭାତଲ, କିଲୋ ଏକର କଷେ ମୁହିଁ, କିଲୋ ଦାନ୍ତୁରି, କିଲୋ ମାଇକିନା ଆସେ, ମାଇକିନା ଆସେ, ମାଇକିନା ଆସେ, ମାଇକିନା ଆସେ। କିଲୋ ଆସମ ପଖାଳ ଭାତଲ, ଆସମ ପଖାଳ ଭାତ, ହେ ଆସମ ପଖାଳ ଭାତଲ, ଆସମ ପଖାଳ ଭାତ। ଆଉ ବହୁ ଦିନ ହେଲା ମାରିନି ହାତ, ସହି ସଙ୍ଗାତ ଆସ ତୁରିତ ସଭାଜ୍ଞାତ। ବିଜେ କରିବେ ଗଣେଶ ତାତ, ଝାଡୁ ଦେ ବାଟ।
ଏ ଝିଅ,
କଣ ହେଲା କିଲୋ ନାନୀ?
ଦେଖି ଆଇଲୁ ମୋ ବାବୁ ସାର୍ ଦେଖିଲି ବସିବ।
ଇଏ ମା, ଏଇ ଗାଁରେ କେତେ ସାହୁ ସାନ୍ତେ ବଇଛି ଲୋ ନାନୀ।
ଏ ଝିଅ, ଜାତିରେ ଆମେ ମେହେନ୍ତର ଘର ଝିଅ ବହୁ।
ଆଲୋ। ସତେ ଲୋ?
ତା ବୋଲି କଣ ମାନ ସମ୍ମାନ ଶିଖିଲେ?
କିଏ କହିଲା ନାଇଁ ନା ଅଛି ଲୋ।
ଚାଲୁ ଚାଲୁ ଟିକେ ଉଲ୍ଟା ହେଇ ପଡିବା।
ହଉ, ଚାଇଲୁ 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 ଚାଇଲୁ।
ଏଇଟା ଗୋ ସାହୁ ସାନ୍ତେ।
ଚନ୍ଦ୍ର ଘଣ୍ଟା ଡାକେ ଆସିବୁ ଧାଇ, ବିଦ୍ୟୁମତିରେ ଆସ ପଛରେ ମନାରୀ ବାରେ। ନାରୀ ଜାଗର ଉପବାସରେ ମର୍ତ୍ତ୍ୟପୁରରେ।
ନି ଆମ ସ୍ୱାମୀ ବୋଲି କହୁଛନ୍ତି ଇଏ ଯଦି ଆମ ସ୍ୱାମୀ ଟିକେ ପଚାରିବା ନା ଥାଇ ତୁଳିକିନା। ଆଉ ସପ୍ତ ତାରଙ୍ଗ ଲାମରେ, ଆଉ ସପ୍ତ ତାରଙ୍ଗ ଲାମ। ଏ ତମେ କାଲି ବିର ବିର ହଉଛ, ଶୁଣୁନ ଟିକେ ମନ ଦେଇକିନା, ପରେ କହିବ ପୁଣି ଶୁଭିଲାନି ଯେ। ଆଉ ସପ୍ତ ତାରଙ୍ଗ ଲାମ ଗୋ, ଆଉ ସପ୍ତ ତାରଙ୍ଗ ଲାମ, ଆଉ କେଉଁ ଅଙ୍ଗେ କେଉଁ ଦେବ ପ୍ରଶ୍ନ କୁହ ବହଲ, କୁହ ବହଲ। ବସି ଶୁଣିବେ ପଣ୍ଡିତ ଜନ, କୁହ ବହଲ।
ଏ ଶୁଣୁ, ସପ୍ତ ତାଳର ସପ୍ତ ଅଙ୍ଗ, କୋଉ ଅଙ୍ଗରେ କୋଉ ଦେବୀ ବାସ କରିଛନ୍ତି ନାଇଁ? ହଉ, ବହି ହେଲା ପରାଶର ପଦ୍ଧତି, କବି ହେଲେ ପରାଶର। ନା ଶୁଣୁ, ଗାଲୁ କହି ଚଳିବନି ତ ସାରେ ବସିକି ଦୂର କରିବନି। ଏ ଶୁଣନ୍ତୁ ବିଜୟ ସାମନ୍ତ, ହେ ଶୁଣନ୍ତୁ ବିଜୟ ସାମନ୍ତ, ଯାହା ନାରୀ ମୋର ପ୍ରଶ୍ନ କଲା ତ ସୌଭାଗ୍ୟଙ୍କ ସୌଭାଗ୍ୟଙ୍କ। ଆଜି ସେଠିକେ ହେବ ବର୍ଣ୍ଣିତ ସୌଭାଗ୍ୟଙ୍କ। କିଲୋ ଭେଦ ବିଭୈରବ ତହିଲ, ଭେଦ ବିଭୈରବ ତହି, ପ୍ରଥମ ଅଙ୍ଗରେ ବାସ କରଇ ସେବାଗ ଦେବୀ, ସେବାଗ ଦେବୀ। ଦ୍ୱିତୀୟରେ ଯେ ସାବିତ୍ରୀ ଧବୀ ସେବାଗ ଦେବୀ।
ଆପଣ କଥାରେ ଟିକେ କୁହନ୍ତୁ।
ଆଜ୍ଞା, ପ୍ରଥମ ତାଳରେ ଆଜ୍ଞା।
ନାଇଁ, ସାତଟି ତାଳ କହିବ, ସାତଟି ତାଳର ଅଙ୍ଗ କହିବ, ଦେବୀ କହିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହ୍ୟାଲୋ।
ତାଳ ସାତଟା କହିଲ।
ଆଜ୍ଞା, ସପ୍ତ ତାଳ ହେଲା ଷଡ଼ଜ, ଷଡ଼ଜ ସପ୍ତ ତାଳ।
ସ୍ୱର ନା ତାଳ?
ସପ୍ତ ତାଳ ହେଲା ଆଜ୍ଞା, ଆମର ଯୋଉ ବହି ଅଛି କଣ କହିଲେ ଇଏ ବାଦ୍ୟରତ୍ନାବଳୀ ଅନୁସାରେ ସାର୍ ଟିକେ ଖାଲି ବାଦ୍ୟରତ୍ନାବଳୀ ତଳେ
ସାତଟି ତାଳର ନାଁ ଖାଲି କ୍ଲିୟର କୁହ।
ସାତ ତାଳ କଷାରେ ଯତ୍ ସାର୍, ଯତ୍ ପ୍ରଥମ ତାଳ ହେଲା ଯତ୍।
ଆପଣମାନେ 2 ଘଣ୍ଟା କେତେ ମିନିଟ ହେଲାଣି ଏଠି ଲୋକମାନଙ୍କୁ ଖାଲି ଭକୁଆ ବନଉଛ।
ଆମ 2 ଘଣ୍ଟା ହେଇଛି, ମୋର 2 ଘଣ୍ଟା ହେଇଛି ସାର୍। ତାଳରେ କହୁ ସାର୍।
ବେକାରିଆ କଥା କହି ମାନେ ଯୋଉ ଗୀତ ଗୁଡାକ ତାଳ ଲୟ କ୍ରିୟା କର୍ତ୍ତା ମାନେ ଆଦୌ ଲୋକଙ୍କ ଶ୍ରୁତିଗୋଚର ହଉନାହିଁ। ଏଇଭଳି ଏମିତି କଲେ ରାତିବା ଲୋକ ଏଇନେ ପଳେଇ ଯିବେ। କିନ୍ତୁ ପ୍ରତ୍ୟେକ ପାଠ ଅଞ୍ଚା ଯେମିତି ହଳ ଧରିଲା ଭଳି ଏପାଟେ ବାହାରିଲା ବେଳକୁ ଏପାଟେ ରେଡି, ଏପାଟେ ବାହାରିଲା ବେଳକୁ ଏପାଟେ ରେଡି, ଏଭଳି।